ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିନାଯୁରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖୁଶିରାମ ରଣାଙ୍କୁ ଆଜି ଶୁକ୍ରବାର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏଥିରେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ପକ୍ଷରୁ ଖୁଶିରାମ ରଣାଙ୍କୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ସମାରୋହ ଉକ୍ତ ସ୍କୁଲ ପରିସରଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ଯୋଗଦେଇ ଶ୍ରୀ ଗଣେଶଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ସମାରୋହକୁ ଶୁଭାରମ୍ଭ କରିଥିଲେ। ଏହି ସଭାର ସଭାପତି ଅରୁଣ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ମେହେର ଅତିଥି ପରିଚୟ ପ୍ରଦାନ ସହ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରଧାନ ଶିକ୍ଷକ ଏହି ସ୍କୁଲରେ 1994 ମସିହାରେ ଯୋଗଦେଇ ଆଜକୁ ଦୀର୍ଘ 33 ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛନ୍ତି। ସେ ଜଣେ କର୍ମନିଷ୍ଠାପର ଓ ଆଦର୍ଶ ଶିକ୍ଷକ ଭାବେ ବେଶ୍ ପରିଚୟ ହାସଲ କରିଥିବା ମଞ୍ଚାସୀନ ଅତିଥିଗଣ କହିବା ସହ ଏହି ସ୍କୁଲକୁ ଆସିବା ପରେ ସ୍କୁଲର ଉନ୍ନତି ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉନ୍ନତି ହୋଇଥିବା ବକ୍ତବ୍ୟରେ କହିଥିଲେ। ତେଣୁ ପ୍ରଧାନ ଶିକ୍ଷକଙ୍କ ଭୂମିକା ବେଶ୍ ଉଲ୍ଲେଖନୀୟ। ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାରେ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେତିକି ଖୁସି, ସେତିକି ଦୁଃଖରେ ମଧ୍ୟ ବିଦାୟ ଦେଇଛନ୍ତି ପ୍ରଧାନ ଶିକ୍ଷକଙ୍କୁ। ତାଙ୍କର ଆଗାମୀ ଭବିଷ୍ୟତ ସୁଖ ଶାନ୍ତିରେ କଟୁ ବୋଲି ମଞ୍ଚାସୀନ ଅତିଥିଗଣ କହିଛନ୍ତି। ପରେ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡରେ ସୁସଜ୍ଜିତ ମୁକୁଟ ସହ ବାଜାରେ ଏକ ବିରାଟ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ବିଦାୟ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ପୂର୍ବତନ ପ୍ରଧାନ ଶିକ୍ଷକ ପବିତ୍ର ଗଡ଼ତିଆ, ସ୍ଥାନୀୟ ସରପଞ୍ଚ ରାଜକୁମାର ସାହୁ, CRCC Ramesh Bhoi, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିନାଯୁରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନୀଲ ଚନ୍ଦ୍ର, ସମିତି ସଭ୍ୟା ଶ୍ରୀମତୀ ବିନ୍ଦୁ ଦଣ୍ଡସେନ, ସଦାନନ୍ଦ ସାହୁ, ଚନ୍ଦ୍ରଶେଖର ଭୁଏ, ଶ୍ରୀ ଜଗନ୍ନାଥ ଶାନ୍ତି ବରିହା, ସମାଜସେବୀ ଘନଶ୍ୟାମ ପ୍ରଧାନ, ପ୍ରସାଦ ସିଂ ଜାଲ, ସଦାନନ୍ଦ ମଟାରୀ, ନିତେଇ ପାଲ ସହ ଗ୍ରାମବାସୀ ଯୋଗ ଦେଇଥିଲେ।
ମୁଁ ଶ୍ରୀଯୁକ୍ତ ଖୁଶିରାମ ରଣା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଚିନାଜୁରୀରେ 1994 ମସିହାରୁ ଦୀର୍ଘ 33 ବର୍ଷ ଏହି ବିଦ୍ୟାଳୟରେ ଶିକ୍ଷକତା କରିଅଛି। ସେଥିମଧ୍ୟରୁ ମୁଁ 29 ବର୍ଷ ସହକାରୀ ଶିକ୍ଷକ ଭାବରେ ଏଠାରେ ଶିକ୍ଷକତା କରିଥିଲି ଏବଂ 3 ବର୍ଷ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇଥିଲି ଏବଂ ଶିକ୍ଷାକୁ ଏହି ପଞ୍ଚାୟତରେ ଅଗ୍ରଗତି କରିଅଛି। ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏହି ଅଞ୍ଚଳ ଅନୁନ୍ନତ ଥିଲା ଏବଂ ତା'ର ଉନ୍ନତି ପାଇଁ ମୁଁ ଅନେକ ପଦକ୍ଷେପ ନେଇକରି ଏହି ବିଦ୍ୟାଳୟକୁ ଆଗେଇ ନେଇଛି।